ଗଛ ବଞ୍ଚାଅ କହି ଚିତ୍ର ହୁଏ କାଗଜ ପୃଷ୍ଠାରେ। ଗଛ ବଞ୍ଚାଅ କହି ଚିତ୍ର ହୁଏ କାଗଜ ପୃଷ୍ଠାରେ, ସେ କାଗଜ ପାଇଁ କେତେ ଗଛ ବଳି ପଡ଼େ ଯାଏରେ। ବୁଝିପାରିଲ କି? ସେ କାଗଜ ପାଇଁ କେତେ ଗଛ ବଳି ପଡ଼େ ଯାଏରେ। ସେ ସ୍ଲୋଗାନ, ଯୋଉ ସ୍ଲୋଗାନ କି ମୁଁ କାଲି ତମ ସାଙ୍ଗରେ ଦେଇଛି। ତାପରେ ହଉଛି ଗଛ ବଞ୍ଚାଇବା ଗଛ ଲଗାଇବା, ଗଛ ବଞ୍ଚାଇବା ଗଛ ଲଗାଇବା, ଏ ପୃଥିବୀକୁ ଗଛରେ ସଜାଇବା, ଏ ପୃଥିବୀକୁ ଗଛରେ ସଜାଇବା। ଆଉ ଦିଟି କହି ମାତ୍ର, କାହିଁକିନା ବହୁତ ଅଛି, ଦିଟି କହି ମୁଁ ଶେଷ କରିବି। ମୁକ୍ତ ଅମ୍ଳଜାନ ଯଦି ଚାହୁଁଛ, ମୁକ୍ତ ଅମ୍ଳଜାନ ଯଦି ଚାହୁଁଛ, ନିଶ୍ଚିତ ଲଗାଅ ଅନେକ ଗଛ, ନିଶ୍ଚିତ ଲଗାଅ ଅନେକ ଗଛ, ନହେଲେ ଜୀବନ ହେବ ବିପନ୍ନ, ଟଙ୍କା ବଦଳରେ ଅମ୍ଳଜାନ। ତମେ ଯଦି ପ୍ରକୃତରେ ଯଦି ଗଛ ନଷ୍ଟ କରିଦବ, ଜୀବନ ବିପନ୍ନ ହେବ। ଶେଷକୁ ଏଇ ଅମ୍ଳଜାନ ପାଇବା ପାଇଁ, ଯୋଉ ଗଛ ତମକୁ ଅମ୍ଳଜାନ ଦଉଛି, ତାକୁ ପାଇବା ପାଇଁ ତମକୁ ଶହ ଶହ ହଜାର ଟଙ୍କା ଥିବ, ଅମ୍ଳଜାନ ପାଇବା କଷ୍ଟ ହୋଇପଡ଼ିବ। ତ ଗଛ ସେଥିପାଇଁ କୁହାଯାଏ, ମୁକ୍ତ ଅମ୍ଳଜାନ ଯଦି ଚାହୁଁଛ, ନିଶ୍ଚିତ ଲଗାଅ ଅନେକ ଗଛ, ନହେଲେ ଜୀବନ ହେବ ବିପନ୍ନ, ଟଙ୍କା ବଦଳରେ ଅମ୍ଳଜାନ। ଦୟାକରି ଏ ଯୋଉ କୋଟେସନ ମୁଁ କାହିଁକି ପଠଉଛି ସମସ୍ତଙ୍କୁ ନା, ତମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ସେଇଥିପାଇଁ ଗତକାଲି ଯେହେତୁ ପ୍ରୋଗ୍ରାମ ଅଛି, ଗତକାଲି ବାରମ୍ବାର ପଠେଇଥିଲି, ମୁଁ ସବୁ ପିଲାଙ୍କୁ ଦେଖନ୍ତୁ କ୍ଲାସ୍ ୱାଇଜ୍ ପଠେଇଥିଲି ସମସ୍ତଙ୍କୁ। ଆଉ ଗୋଟେ କହି ଶେଷ କରିବି, ସମସ୍ତେ ଲଗାନ୍ତୁ ଗୋଟିଏ ଗଛ, ସମସ୍ତେ ଲଗାନ୍ତୁ ଗୋଟିଏ ଗଛ, ପରିବେଶ ନିଶ୍ଚୟ ହୋଇବ ସ୍ୱଚ୍ଛ, ପରିବେଶ ନିଶ୍ଚୟ ହୋଇବ ସ୍ୱଚ୍ଛ। ମୋର କହିବା ଉଦ୍ଦେଶ୍ୟ ହେଉଛି ଯେ ଅନେକ ସ୍ଲୋଗାନ ମୁଁ ତମକୁ ପଠେଇଛି, 18ଟା ସ୍ଲୋଗାନ ପଠେଇଛି। ମୁଁ ତମକୁ ଆଉ ଗୋଟେ କହିବାର ସମୟ ନାହିଁ, କାରଣ ସୀମିତ ସମୟ ମୁଁ ଲାଗୁଛି, ଯେହେତୁ ମୁଁ ନିଜେ ବି ରହିଛି ଏବଂ ସମସ୍ତେ ମୁଁ ଜାଣିଛି ବ୍ୟସ୍ତତା ଭିତରେ ଅଛେ। ମୋର କହିବା କଥା, ମୁଁ ଯେଉଁ ସ୍ଲୋଗାନ ତମକୁ ପଠେଇଛି, ମୁଁ ନିଜେ ବି ମାନେ ଏ ସ୍ଲୋଗାନକୁ ନିଜେ କରିବା ପାଇଁ ମୋତେ କଷ୍ଟ ହେବ, କିନ୍ତୁ ମୁଁ ସବୁବେଳେ କହିଛି ଯେ ଆଜିକାଲି।